ସ୍ୱାଗତ ପିଲାମାନେ, ଆମ ଇ ରିସୋର୍ସ ଟିମ୍ ଚ୍ୟାନେଲକୁ ଏହିପରି ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ତୁମମାନଙ୍କ ଭଲ ପାଇବା ଏହିପରି ରହିବ ବୋଲି ଆଶା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅ। ଆଗରୁ ତୁମେ ବହୁତ ଗୁଡ଼ିଏ ଭାଷା, ଗଣିତର ଭିଡ଼ିଓ ଦେଖିଛ। ଆଜି ଆମେ ଗଣିତର ଆଉ ଗୋଟିଏ ନୂତନ ବିଷୟ ଜାଣିବା। ପୂର୍ବରୁ ତୁମେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନଟ କରିଛ ତଥା ଚିତ୍ର ଦେଖି ଗଣନ କରିଛ। ଆଜି ଆମେ କମଳାକୁ ନେଇ ଖେଳଟିଏ ଖେଳିବା। ଦେଖିଲ ପିଲେ, ଏଠାରେ ପ୍ଲେଟ୍ ଉପରେ କେତୋଟି କମଳା ଅଛି? ହଁ, ଗୋଟିଏ କମଳା ଅଛି। ଏହିପରି ଏହି ଖାଲି ପ୍ଲେଟ୍ରେ ପୂର୍ବ କମଳା ସହ ଆଉ ଗୋଟିଏ କମଳା ରଖିଲେ କେତୋଟି ହେବ? ହଁ, 1, 2, 2ଟି କମଳା। ସେହିପରି ଏହି ପ୍ଲେଟ୍ରେ ପୂର୍ବ କମଳା ଗୁଡ଼ିକ ସହ ଆଉ ଗୋଟିଏ କମଳା ରଖିଲେ କେତୋଟି ହେବ? ହଁ, 1, 2, 3, 3ଟି କମଳା। ଏହିପରି ଭାବେ ଆମେ ଯଦି ପ୍ରତି ପ୍ଲେଟ୍ରେ ପୂର୍ବ କମଳା ସହ ଗୋଟିଏ ଲେଖାଏଁ କମଳା ରଖିବା, ତେବେ କମଳା ସଂଖ୍ୟା ବଢ଼ି ବଢ଼ି ଯିବ। ବର୍ତ୍ତମାନ ଏହି ଚିତ୍ରଗୁଡ଼ିକୁ ସଂଖ୍ୟାରେ ଲେଖିଲେ କିପରି ହେବ କହିଲ ପିଲେ? ହଁ, 1, 2, 3, 4, 5, 6, 7, 8, 9। ଏବେ ଏହି ପ୍ଲେଟ୍ ଗୁଡ଼ିକରୁ ଯଦି ଗୋଟିଏ ଲେଖାଏଁ କମଳା ବାହାର କରିଦେବା, ତେବେ କମଳା ସଂଖ୍ୟା କମି କମି ଯିବ। ତେବେ ଦେଖ ପିଲାମାନେ, ଏଠାରେ କେତୋଟି କମଳା ଅଛି? ହଁ, 1, 2, 3, 4, 5, 6, 7, 8, 9, 9ଟି କମଳା। ଏଥିରୁ ମୁଁ ଗୋଟିଏ କମଳା ବାହାର କରିଦେଲି। ପ୍ଲେଟ୍ରେ କେତୋଟି କମଳା ରହିଲା? ହଁ, 8ଟି। ସେହିପରି ଏହି ପ୍ଲେଟ୍ରେ କେତୋଟି କମଳା ଅଛି? 8ଟି। ଏଥିରୁ ଗୋଟିଏ କମଳା ବାହାର କରିଦେଲେ କେତୋଟି ରହିବ? ହଁ, 7ଟି। ଏହିପରି ଭାବେ ଯଦି ଆମେ ପ୍ରତି ପ୍ଲେଟ୍ରୁ ଗୋଟିଏ ଲେଖାଏଁ କମଳା ବାହାର କରିଦେବା, ତେବେ କମଳା ସଂଖ୍ୟା କମି କମି ଯିବ। ଦେଖ, ପ୍ରତି ପ୍ଲେଟ୍ରୁ ଗୋଟିଏ କମଳା ବାହାର କରିବା ପରେ କେତୋଟି ଲେଖାଏଁ କମଳା ରହୁଛି? ହଁ, 9, 8, 7, 6, 5, 4, 3, 2, 1। ଖେଳଟି ମଜା ଲାଗିଲା ନା ପିଲାମାନେ? ବର୍ତ୍ତମାନ ଜାଣିବା ଆମେ ଯେଉଁ 1ରୁ 9 ଏବଂ 9ରୁ 1କୁ କ୍ରମ ଅନୁସାରେ ଗଣିଲେ ଏହାକୁ କ'ଣ କହନ୍ତି? ହଁ, ଏହି ଦୁଇଟିର ନାଁ ରହିଛି। 1ରୁ 9 ବା 1, 2, 3, 4, 5, 6, 7, 8, 9। ଏହି କ୍ରମକୁ ଉର୍ଦ୍ଧ୍ୱକ୍ରମ ବା ସାନରୁ ବଡ଼ କ୍ରମ କହନ୍ତି। ସେହିପରି 9ରୁ 1 ବା 9, 8, 7, 6, 5, 4, 3, 2, 1। ଏହି କ୍ରମକୁ ଅଧକ୍ରମ ବା ବଡ଼ରୁ ସାନ କ୍ରମ କହନ୍ତି। ଆଜିର ଭିଡ଼ିଓଟି କିପରି ଲାଗିଲା ପିଲାମାନେ? ଆଶା କରେ ନିଶ୍ଚୟ ଭଲ ଲାଗିଥିବ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଇ ରିସୋର୍ସ ଟିମ୍ ଚ୍ୟାନେଲକୁ ଲାଇକ୍ କରି ନିଜ ଭଲ ପାଇବା ଦେଉଥାଅ। ଧନ୍ୟବାଦ ପିଲାମାନେ।